ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏ ଟାଇଟେଲ୍ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ପ୍ରକୃତରେ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ନିହାତି ଆବଶ୍ୟକ। ମୁଁ ଅଧିକାଂଶ ଲୋକକୁ ଭଗବାନଙ୍କ ନିକଟକୁ ଯାଇ ଗୋଟେ ଜିନିଷ ମାଗିବାର ଦେଖିଛି କି ହେ ଭଗବାନ, ମୋତେ ସୁଖ ଦେ, ଶାନ୍ତି ଦେ, ଭରପୁର ପଇସା ଦେ, ସବୁବେଳେ ସକ୍ସେସଫୁଲ୍ ଦେ, ମୋ ଜୀବନରେ କେବେ ବି ଦୁଃଖ ନ ଆସୁ। ସବୁ ମଣିଷ, ପ୍ରାୟ ସବୁ ମଣିଷ ଏଇଭଳି ହିଁ ପ୍ରାର୍ଥନା କରନ୍ତି ଭଗବାନଙ୍କ ନିକଟରେ। କିନ୍ତୁ ଟିକିଏ ଭାବିଲେ ଏଇଟା କ'ଣ ସତରେ ପସିବୁଲ୍? ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏମିତି କେଉଁ ଗୋଟିଏ ମଣିଷର ଏକ୍ଜାମ୍ପଲ୍ ଦେଇପାରିବେ ଯିଏ ତା ଜୀବନରେ କେବେ ବି ଦୁଃଖ, କଷ୍ଟ, ଯନ୍ତ୍ରଣା ଅନୁଭବ କରିନି? ଯଦି ଏମିତି ବ୍ୟକ୍ତି କେହି ବି ନାହାନ୍ତି, ତ ଆପଣ କେମିତି ସେମିତି ହେଇପାରିବେ? ଏଇ ଗୋଟେ ଛୋଟ ରିଏଲିଟିକୁ କେହି ଗ୍ରହଣ କରିବାକୁ ବି ରାଜି ନୁହନ୍ତି କି ଜୀବନରେ ସବୁବେଳେ ସବୁ ପ୍ରକାରର ଦୁଃଖ ଯନ୍ତ୍ରଣା ଆପଣଙ୍କୁ ଘେରିକି ରହିବ। ସେ ମାନସିକ ଅଶାନ୍ତି ହେଉ, ଶାରୀରିକ ଅଶାନ୍ତି ହେଉ କିମ୍ବା ଆର୍ଥିକ ଯନ୍ତ୍ରଣା ହେଉ, କେବେ ବି ଗୋଟେ ମଣିଷ ଜୀବନକୁ ଏସବୁ କେବେ ଛାଡ଼ିକି ଯିବନି। ଏ ଜନ୍ମ ସହିତ ମୃତ୍ୟୁ ସହିତ ସତ୍ୟତା ଭଳି ସବୁବେଳେ ଆମ ପାଖାପାଖି ରହିବ। ଏହା ଚିରନ୍ତନ ସତ୍ୟ, ଆକୁ କେହି ବି ଅଟକେଇ ପାରିବେନି, କାହାର ବି ସାମର୍ଥ୍ୟ ନାହିଁ। ଭଗବାନ ନିଜେ ବି ଧରାପୃଷ୍ଠକୁ ଆସି କେବେ ଏ ଯନ୍ତ୍ରଣା, ଏ କଷ୍ଟରୁ ବାହାରି ଯାଇପାରିନାହାନ୍ତି। ଆପଣମାନଙ୍କୁ ମାନିବାକୁ ହିଁ ପଡ଼ିବ କି ଆପଣମାନେ ଯେତେ ଯନ୍ତ୍ରଣା ପାଇବେ, ଯେତେ କଷ୍ଟ ପାଇବେ, ଆପଣମାନେ ସେତେ ମାର୍ଜିତ ହେଇ ହେଇ ଚାଲିବେ। ସବୁବେଳେ ସେଇ କାର୍ଯ୍ୟ ଆମ ପାଇଁ ଭଲ ଯେଉଁ କାର୍ଯ୍ୟ ଆମକୁ ଯନ୍ତ୍ରଣା ଦିଏ। ଯେମିତିକି କଲରା ପାଟିକୁ ପିତା ଲାଗେ ସତ, କିନ୍ତୁ ଦେହ ପାଇଁ ବହୁତ ହିତକର। ଗୋଟେ ଷ୍ଟୁଡେଣ୍ଟ ଜୀବନରେ ପାଠ ପଢ଼ିବା ସବୁଠୁ କଷ୍ଟକର କାମ ତା'ର, କିନ୍ତୁ କୌଣସି ଏଣ୍ଟରଟେନମେଣ୍ଟ ଆସିଲା, ଗୀତ, ନାଚ, ଖେଳକୁଦ ଏସବୁ ତାକୁ ବହୁତ ପସନ୍ଦ। କିନ୍ତୁ ଆମେ ଭୁଲି ଯାଉ କି ଆମକୁ ସେଇଟା କରିବା ଉଚିତ ଯେଉଁଥିରେ ଆମର ଲାଭ ଅଛି, ଯେଉଁଥିରେ ଆମର ଫାଇଦା ଅଛି, ଯେଉଁଥିରେ ଆମର କରିବା ନିହାତି ଆବଶ୍ୟକ, ଯେଉଁଟା କଲେ ଆମେ ଆମ ଭବିଷ୍ୟତ ଗଢ଼ିପାରିବା। ଯେତେ କଷ୍ଟ ଆସୁନା କାହିଁକି, ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଆସୁନା କାହିଁକି, ଭବିଷ୍ୟତରେ ଆମକୁ ଯାହା ବି କିଛି କରିବାର ଅଛି, ଯାହା କିଛି ହେବାର ଅଛି, ତାରି ଉପରେ ହିଁ ଆମକୁ ଫୋକସ୍ କରିବାକୁ ପଡ଼ିବ, ତାରି ପାଇଁ ହିଁ କାମ କରିବାକୁ ପଡ଼ିବ। ଏ ପୃଥିବୀରେ ଜନ୍ମ ହେଇଛେ ମାନେ କିଛି ନା କିଛି ତ କରିବା। ଏମିତି ବାସ୍ ଆସିଲେ, ଖାଲି ଜନ୍ମ ହେଲେ ଆଉ ଦିନେ ମରିଯିବା, କିଛି କରିବାନି, ଏଇଟା କି ଜୀବନ? କିଛି ନା କିଛି ତ କରିବାର ଅଛି, ନିଜ ପାଇଁ, ନିଜ ପରିବାର ପାଇଁ, ଏ ସମାଜ ପାଇଁ, ପୁରା ଦୁନିଆ ପାଇଁ। ଆଉ କିଛି କରିବାକୁ ହେଲେ ଆମକୁ ସେମିତି ସୁନା ଭଳି ଚକଚକ୍ କରିବାକୁ ପଡ଼ିବ, ଆଉ ସୁନା ସବୁବେଳେ ନିଆଁରେ ପଡ଼ିଲେ ହିଁ ଚକଚକ୍ କରେ। ତେଣୁ ମୁଁ ଆଜି ମୋ ଜୀବନର ସବୁଠୁ ଗୋଟେ ବଡ଼ ଶିକ୍ଷା ପାଇଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ଜୀବନରେ ଯଦି କେବେ ବି ଭଗବାନଙ୍କୁ ଡାକନ୍ତି, ତେବେ ଏଇ ଗୋଟେ କଥା ମାଗିବେ କି ହେ ଭଗବାନ, ମୋତେ ଯେତେ ଦୁଃଖ ଦେଉଛୁ ଦେ, ଯେତେ କଷ୍ଟ ଦେଉଛୁ ଦେ, ଯେତେ ଯନ୍ତ୍ରଣା ଦେଉଛୁ ଦେ, କିନ୍ତୁ ଆ ସହିତ ତାକୁ ସହିବାର ସେଇ ଯେଉଁ ଧୈର୍ଯ୍ୟ, ସେ ଯେଉଁ ସହନ ଶକ୍ତି, ସେଇଟା ମୋ ଭିତରେ ଭରପୁର ଦେ, ଯେମିତି ମୋ ଜୀବନରେ କୌଣସି ଦୁଃଖ କଷ୍ଟ ମୋତେ କେବେ ବି ହାରାସ କରିପାରିବ ନାହିଁ, ମୋ ଲକ୍ଷ୍ୟ ପଥରୁ ମୋତେ କେବେ ବି ବିଚ୍ୟୁତ କରିପାରିବ ନାହିଁ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ଆପଣଙ୍କ ମନର ଶକ୍ତିଠାରୁ ଆଉ କୌଣସି ବି ଏମିତି ଶକ୍ତି ନାହିଁ ଯିଏକି ଆପଣଙ୍କ ପଛକୁ ଟାଣିବ। ଯଦି ଆପଣ ମନ ଦୁର୍ବଳ କରିବେ, ତେବେ ଆପଣ ନିଶ୍ଚୟ ପଛକୁ ଯିବେ। ଯଦି ଆପଣଙ୍କର ମନ ସେତିକି ଶକ୍ତ ରହିବ, ସେତିକି ଦୃଢ଼ ରହିବ, ତେବେ ଆପଣ ନିଶ୍ଚୟ ଆଗକୁ ଯାଇପାରିବେ, କିଛି ନା କିଛି ତ ଜୀବନରେ ନିଶ୍ଚୟ କରିପାରିବେ। ଆପଣମାନେ ଶୁଣୁଥିଲେ କ୍ରାଉନ୍ସ ଫିଲୋସଫିକ୍ ୱାର୍ଲଡ଼ର ଏକ ନୂଆ ଫିଲୋସଫି କାହାଣୀ। ଏହି ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।